ଆଜିର ଆଧୁନିକ ଜୀବନଶୈଳୀରେ ଆମେ ସମସ୍ତେ ଧାଁ ଦୌଡ଼ ଜୀବନ ଅତିବାହିତ କରୁଛୁ। ଶାରୀରିକ ଚାପ ଅପେକ୍ଷା ଆମେ ଅଧିକ ମାନସିକ ଚାପରେ ରହୁଛୁ। କହିବାକୁ ଗଲେ ଆମେ ସମସ୍ତେ ହସକୁ ପ୍ରାୟ ଭୁଲି ଯାଇଛୁ। କାମର ଚାପରେ ଆଜିକାଲି କାହା ପାଖରେ ମନ ଖୋଲା ହସିବାକୁ ବି ସମୟ ନାହିଁ। ଆପଣ ଜାଣନ୍ତି କି ହସିବା ଶରୀରର ଏକ ନୂଆ ଶକ୍ତି ଏବଂ ଉର୍ଜା ଦେଇଥାଏ? ଏନେଇ ପ୍ରତିବର୍ଷ ବିଶ୍ୱ ହାସ୍ୟ ଦିବସ ପାଳନ କରାଯାଉଛି। ତେବେ ଆସନ୍ତୁ ଜାଣିବା କାହିଁକି ଓ କେବେ ଏହାକୁ ପାଳନ କରାଯାଏ। ପ୍ରଥମ ଥର ପାଇଁ 11 ଜାନୁଆରୀ 1998ରେ ମୁମ୍ବାଇରେ ହସ ଦିବସର ଆୟୋଜିତ ହୋଇଥିଲା। ଏହାକୁ ହାସ୍ୟ ଯୋଗ ଆନ୍ଦୋଳନ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି ହାସ୍ୟ ଯୋଗ ଆନ୍ଦୋଳନର ପ୍ରତିଷ୍ଠାତା ଥିଲେ ଡକ୍ଟର ମଦନ କାଟାରିଆ। ତାଙ୍କ ଉଦ୍ୟମରେ ପ୍ରଥମ ଥର ପାଇଁ ହସ ଦିବସ ଆୟୋଜିତ ହୋଇଥିଲା। ହସିବା ଦ୍ୱାରା ଶାରୀରିକ ଏବଂ ମାନସିକ ଉପକାର ଦେଖି ପ୍ରତିବର୍ଷ ଏହି ଦିନ ଆୟୋଜିତ ହେଲା। ହାସ୍ୟ ଯୋଗର ଲୋକପ୍ରିୟତା ବଢ଼ିଲା। ଏବେ ସମଗ୍ର ବିଶ୍ୱରେ 60,000ରୁ ଅଧିକ ହସ କ୍ଲବ ଅଛି। ହସିବାର 5 ଫାଇଦା। ମାନବ ଶରୀରରେ ପେଟ ଏବଂ ଛାତି ମଧ୍ୟରେ ଏକ ଝିଲ୍ଲୀ ଅଛି, ଯାହାକୁ ମଧ୍ୟଚ୍ଛେଦ କୁହାଯାଏ। ହସିବା ଦ୍ୱାରା ଏହି ମଧ୍ୟଚ୍ଛେଦ ନିଜର କାର୍ଯ୍ୟ କରେ, ଯାହାଦ୍ୱାରା ପେଟ, ଫୁସଫୁସ ଏବଂ ଯକୃତର ବ୍ୟାୟାମ ହୁଏ। ହସିବା ଦ୍ୱାରା ଶରୀରର ପ୍ରଦୂଷିତ ବାୟୁ ବାହାରକୁ ଯାଇ ଶୁଦ୍ଧ ବାୟୁ ପ୍ରବେଶ କରେ। ଏକ ସୁସ୍ଥ ଶରୀର ପାଇଁ ଏହା ଜରୁରୀ। ଏହା ଚାପ ମଧ୍ୟ ହ୍ରାସ କରିଥାଏ। ଯେତେବେଳେ ଲୋକେ ଗୋଷ୍ଠୀରେ ଏକାଠି ହସନ୍ତି, ଏହା ପରସ୍ପର ପ୍ରତି ସକାରାତ୍ମକ ଭାବନା ଜାଗ୍ରତ କରେ। ଏହାଦ୍ୱାରା ମାନସିକ ଚାପ ଦୂର ହୁଏ। ହସିବା ଦ୍ୱାରା ଉର୍ଜାର ବିସ୍ତାର ହୁଏ। ଏହା ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ହସ ଜଣେ ବ୍ୟକ୍ତିର ବୈଦ୍ୟୁତିକ ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ କରେ ଏବଂ ବ୍ୟକ୍ତି ମଧ୍ୟରେ ସକାରାତ୍ମକ ଉର୍ଜା ସଞ୍ଚାର କରେ। ଏହାଦ୍ୱାରା ବ୍ୟକ୍ତି ସଂସାରରେ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରେ। Bureau report, Trident TV.